ଶିଖର ଧାୱନ, ଯିଏକି ଜଣେ ଅନୁଭବୀ ବ୍ୟାଟ୍ସମ୍ୟାନ୍, ସେ ଅନେକ ମ୍ୟାଚ୍ ବିଜୟୀ ପାରି ଖେଳିଛନ୍ତି। ସେ ଏହି ଆଇପିଏଲ୍ 2022ରେ ଜବରଦସ୍ତ ଫର୍ମରେ ଥିଲେ। ତାପରେ ବି ପାଇନଥିଲେ ଦଳରେ ଜାଗା। ପଞ୍ଜାବ ପକ୍ଷରୁ ସେ ଏହି ଆଇପିଏଲ୍ ଖେଳିଥିଲେ। ତେବେ ଓଡିଆଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳରେ ନାହାନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ଋଷଭ ପନ୍ତ। ତେବେ କ୍ୟାପ୍ଟେନ୍ସି ଭାର ସମ୍ଭାଳୁଛନ୍ତି ଶିଖର ଧାୱନ। ସେ ପ୍ରଥମ ଓଡିଆଇରେ ଖେଳିଥିଲେ ଆକର୍ଷଣୀୟ ପାରି। ସେ ଶତକ କରିପାରିନଥିଲେ, ହେଲେ ଖେଳିଥିଲେ ମ୍ୟାଚ୍ ବିଜୟୀ ପାରି। ସେ ମ୍ୟାନ୍ ଅଫ୍ the match ରହିଥିଲେ। ସେ 99 ବଲରେ କରିଥିଲେ 57 ରନ୍। 10ଟି ଚୌକା ଓ 3ଟି ଛକା ତାଙ୍କ ପାରିରେ ଥିଲା ସାମିଲ। ତେବେ ଏହି ମ୍ୟାଚ୍ରେ ଧାୱନଙ୍କ ଛଡ଼ା ଶୁଭମନ ଗିଲ୍, ଶ୍ରେୟସ ଆୟର ଲଗାଇଥିଲେ ଅର୍ଦ୍ଧଶତକ। ଶୁଭମନ ଗିଲ୍ 53 ବଲରେ 54 ରନ୍ କରିଥିଲେ। ଏଥିରେ ସାମିଲ ଥିଲା 4ଟି ଚୌକା ଓ 2ଟି ଛକା। ଶ୍ରେୟସ ଆୟର 57 ବଲରେ କରିଥିଲେ 54 ରନ୍। ସେ 5ଟି ଚୌକା ଓ 2ଟି ଛକା ଲଗାଇଥିଲେ। ଆଇପିଏଲ୍ 2022ରେ ମଧ୍ୟ ଶିଖର ଧାୱନ ଜବରଦସ୍ତ ବ୍ୟାଟିଂ କରିଥିଲେ। ତେବେ ପ୍ରଥମ ଓଡିଆଇରେ ଟିମ୍ ଇଣ୍ଡିଆ 3 ରନରେ ହୋଇଥିଲା ବିଜୟ। ଦ୍ୱିତୀୟ ଦିନିକିଆ ରବିବାର ଦିନ ଖେଳାଯିବାର ଅଛି। ତେବେ ଭାରତୀୟ ଦଳ ଅଛି ସୁନ୍ଦର ଫର୍ମରେ। ଟି-20 ବିଶ୍ୱକପ୍ରେ ଧାୱନ ଜଣେ ମ୍ୟାଚ୍ ବିଜୟୀ ଖେଳାଳି ସାବ୍ୟସ୍ତ ହୋଇପାରନ୍ତି। ତେବେ ଭାରତୀୟ ଦଳ ସିରିଜରେ ଅଛି 1-0ରେ ଆଗୁଆ। ତେବେ ଆଗକୁ ଅଛି ଟି-20 ବିଶ୍ୱକପ୍। ଏଥିରେ ଧାୱନଙ୍କୁ ଜାଗା ମିଳିବା ଦରକାର। କ'ଣ ଆପଣଙ୍କ ମତ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ।